Hi everyone, this is Vasudev Panda. Welcome to Master English. Welcome to another class of selection. ପିଲେ, 2 ମାର୍କ ଆଜି ଦେଖିବା ଆମେ। ଆଗରୁ ବଡ଼ପଣ ଆଉ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଦୁଇଟା କରିସାରିଛେ। ଆଜି ଆଉ ଗୋଟେ ଚାପ୍ଟର ଦେଖିବା, ସେଇଟା ହେଉଛି ବାର୍ତ୍ତା, MIL Odia, ବାଧ୍ୟତାମୂଳକ ଓଡ଼ିଆ ଯେଉଁଟା ଅଛି ଆମର, ତାର 18ଟା most probable 2 marks base question ଆମେ ଦେଖିବା। ଠିକ୍ ଅଛି, ତାହେଲେ ଆଉ ଡେରି କରିବାନି, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, କାହାର ପ୍ରତିଶୋଧ ନେବା ପାଇଁ ଦୃଢ଼ ହେବାକୁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ପିଲେ? ଶୋଷକମାନଙ୍କ ଠାରୁ ଯୁଗ ଯୁଗ ବ୍ୟାପୀ ହୀନ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଦୃଢ଼ ହେବାକୁ ଆହ୍ୱାନ ଦିଆଯାଇଛି। ଆମକୁ ଯେଉଁ ଶୋଷଣ କରୁଛନ୍ତି ଯେଉଁମାନେ, ସେମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି, ଆଉ ଏହା ହିଁ ହେଉଛି ଏହି ଶତାବ୍ଦୀର ଆହ୍ୱାନ। 2 ନମ୍ବର ପ୍ରଶ୍ନ ଦେଖିବା ଆମେ। ମାନବ ଆତ୍ମାକୁ ଯୁଗ ଯୁଗ ଧରି କ'ଣ ପୀଡ଼ା ଦେଇଛି ବୋଲି କୁହାଯାଇଛି? ଯୁଗେ ଯୁଗେ ଶାସକ ଗୋଷ୍ଠୀ ନିରୀହ ମାନବତାତ୍ମାକୁ ଶୋଷଣ କରି ଚାଲିଛନ୍ତି। ତ ଶାସକ ଆଉ ଶାସିତର ଯେଉଁ ଧାରା ଚାଲିଛି, ତେଣୁ ମାନବ ଆତ୍ମାକୁ ଯୁଗ ଯୁଗ ଧରି ସେମାନଙ୍କର ଭୀମ ଅତ୍ୟାଚାର ପୀଡ଼ା ଦେଇଛି ବୋଲି କୁହାଯାଇଛି। ସେଇ ଶାସକମାନଙ୍କର ଭୀମ ଅତ୍ୟାଚାର ମଣିଷମାନଙ୍କୁ ସର୍ବଦା ପୀଡ଼ା ପ୍ରଦାନ କରିଥାଏ, ତ ସେଇ ବିଷୟରେ କୁହାଯାଇଛି। 3 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଆସିଛି ବୋଲି କବି କହିଛନ୍ତି? ତ ଯେଉଁ ଯୁଗ ଯୁଗ ଧରି ଯେଉଁ ଭୀମ ଅତ୍ୟାଚାର ଚାଲିଛି, ଶୋଷକମାନଙ୍କ ଦ୍ୱାରା ମଣିଷର ଆତ୍ମାକୁ ଯେଉଁ ପୀଡ଼ା ଦିଆଯାଉଛି, ସେଇ ବିଷୟରେ କୈଫିୟତ ମାଗିବାର ବେଳ ଆସିଛି ବୋଲି କବି କହିଛନ୍ତି। 4 ନମ୍ବର ପ୍ରଶ୍ନ, କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ତ ଉତ୍ତର କ'ଣ ହେବ ପିଲେ? କବି ଶୋଷିତ ମଣିଷ ପ୍ରାଣରେ ବିପ୍ଳବର ବୀଜ ବପନ କରିଛନ୍ତି। ବୀଜ କହିଲେ ମଞ୍ଜି, ତ ବିପ୍ଳବ ରିଭଲ୍ୟୁସନର ମଞ୍ଜି ସେ ବପନ କରିଛନ୍ତି। ଆଉ ଯୁଗ ଯୁଗ ଧରି ଯେଉଁ ଅତ୍ୟାଚାର ମାନବାତ୍ମାକୁ ପୀଡ଼ା ଦେଇଛି ଶୋଷିତ ମଣିଷକୁ, ତାହାର କୈଫିୟତ ମାଗିବା ପାଇଁ କବି କହିଛନ୍ତି। 5 ନମ୍ବର ପ୍ରଶ୍ନ, କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ଏଠାରେ କବି କହିଛନ୍ତି ଯେ ଉତ୍ପୀଡ଼ିତ ଗୋଷ୍ଠୀ ଶାସିତ ପ୍ରାଣରେ ଆଘାତ ଦେଇ ଆସୁଛନ୍ତି, ଯେଉଁମାନେ ଉତ୍ପୀଡ଼ନ କରୁଛନ୍ତି ସେମାନେ ସବୁବେଳେ ମଣିଷର ପ୍ରାଣରେ ଆଘାତ ଦେଇ ଆସୁଛନ୍ତି, ସେହିମାନଙ୍କ ବିରୁଦ୍ଧରେ ସ୍ୱେନ କରି ପ୍ରତିଶୋଧ ନେବାକୁ କବି କହିଛନ୍ତି। 6 ନମ୍ବର ପ୍ରଶ୍ନ ଦେଖିବା ପିଲେ। 6 ନମ୍ବର ପ୍ରଶ୍ନ ହେଲା, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ତ ଶ୍ରେଣୀହୀନ ସମାଜ ଗଠନ ପାଇଁ ଭବିଷ୍ୟତ ଜୀବନର ବାର୍ତ୍ତା ଧରି ଦୂତ ଆସିଛି, ଯେଉଁଠି ଧନୀ ଆଉ ଦରିଦ୍ରର ପ୍ରାଚୀର ନଥିବ। ପ୍ରାଚୀର କହିଲେ ବାଡ଼ ଗୋଟେ ରହୁଛି ନା ଧନୀ ଆଉ ଦରିଦ୍ର ଭିତରେ, ତ ସେଇ ବାଡ଼ଟା ରହିବ ନାହିଁ, ମାନେ ବ୍ୟାରିକେଡ଼ଟା ରହିବ ନାହିଁ ବୋଲି କବି କହିଛନ୍ତି। 7 ନମ୍ବର ପ୍ରଶ୍ନ, ଲୌକିକ ଜ୍ଞାନ କହିଲେ କ'ଣ ବୁଝୁଛ? ହେଲେ ଲୌକିକ ଜ୍ଞାନ କହିଲେ କ'ଣ? ଲୌକିକ ଜ୍ଞାନ କହିଲେ କାର୍ଯ୍ୟ ଓ କାରଣ ସମନ୍ୱିତ ଜଗତର ଜିଜ୍ଞାସାର ଜ୍ଞାନକୁ ହିଁ ବୁଝାଇଥାଏ। କ'ଣ? କାର୍ଯ୍ୟ ଓ କାରଣ, କ'ଣ କରୁଛେ, କ'ଣ ପାଇଁ କରୁଛେ, ସେଇ ଜିନିଷକୁ ଜାଣିବାର ଇଚ୍ଛା, ଜିଜ୍ଞାସା, ତାକୁ ହିଁ ସେଇ ଜ୍ଞାନକୁ ହିଁ ବୁଝାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ? ମନ ଜାଗ୍ରତ ହେଇଥାଏ, ଚେତନା ଜାଗ୍ରତ ହେଇଥାଏ। 8 ନମ୍ବର ପ୍ରଶ୍ନ, କବି ମାନବ ଶିଶୁକୁ ଦୃଢ଼ ହେବା ପାଇଁ କାହିଁକି କହିଛନ୍ତି? ଅତ୍ୟାଚାରୀ ଏବଂ ଶାସକମାନଙ୍କ ବିରୋଧରେ, ଶୋଷକମାନଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ମଣିଷ ସମାଜ କବି ଆହ୍ୱାନ ଦେଇ କହିଛନ୍ତି ଯେ ମାନବ ଶିଶୁ ଦୃଢ଼ ହେବା ପାଇଁ କହିଛନ୍ତି। ଏହା ହିଁ ଏଇ ଯୁଗର ଆହ୍ୱାନ, ଏହି ଶତାବ୍ଦୀର ଆହ୍ୱାନ। 9 ନମ୍ବର ପ୍ରଶ୍ନ, କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ହେଲା? ଯୁଗ ଯୁଗ ଧରି ମଣିଷ ସମାଜ ଶାସକମାନଙ୍କର ଯେଉଁ ଭୀମ ଅତ୍ୟାଚାରରେ ଶୋଷିତ ହେଉଥିଲେ, ସେହି ପୀଡ଼ନ, ସେହି ଯେଉଁ ପୀଡ଼ା ସେମାନେ ଦେଇଥିଲେ ବିଷୟରେ କୈଫିୟତ ମାଗିବାର ବେଳ ହେଲା ବୋଲି କବି କହିଛନ୍ତି। 10 ନମ୍ବର ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? କବି କୀଟପତଙ୍ଗ ଭଳି ମନୁଷ୍ୟପୁତ୍ର ଦଗ୍ଧ ହେଲେ ଜଗତର ବୈଷମ୍ୟକୁ ଜାଳିପୋଡ଼ି ଛାରଖାର କରିଦେବାର ଜ୍ଞାନ ରଶ୍ମି ଲାଭ କରିବ, ଏହାପରେ ସମତା ଆସିବ ବୋଲି କବି କହିଛନ୍ତି। ତ କୀଟପତଙ୍ଗ ଯେଉଁ ଭଳିଆ ନିଜେ ପୋଡ଼ିକି ମାନେ ସଂଘର୍ଷ କରନ୍ତି, ଏଠି କୀଟ ପତଙ୍ଗ କହିବାର ଅର୍ଥ ହେଲା ସଂଘର୍ଷ। ତ ମଣିଷ ସଂଘର୍ଷରେ ନିଜେ ଜଳିଲେ ବର୍ଣ୍ଣ ବୈଷମ୍ୟକୁ ଜାଳିପୋଡ଼ି ଛାରଖାର କରିଦେଲେ ଜ୍ଞାନରଶ୍ମି ଲାଭ କରିବ ବୋଲି କବି କହିଛନ୍ତି। 11 ନମ୍ବର ପ୍ରଶ୍ନ, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ଭସ୍ମ ମଧ୍ୟରୁ ମଣିଷ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବା ପାଇଁ କବି କହିଛନ୍ତି, ଯାହାଫଳରେ ଶାସକର ବିଲୋପ ସାଧିତ ହେବ। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନ ହେଲା, କ'ଣ ଉଚ୍ଛେଦ ପାଇଁ କବି ପ୍ରେରଣା ଦେଇଛନ୍ତି? ଜଗତରେ ଦରିଦ୍ର ଉପରେ ଧନିକର ପୀଡ଼ନକୁ ଉଚ୍ଛେଦ କରିବା ପାଇଁ କବି ପ୍ରେରଣା ଦେଇଛନ୍ତି। କେଉଁ ଜିନିଷକୁ? ଯେଉଁମାନେ ଧନୀ ଲୋକ ଗରିବ ଉପରେ ଯେଉଁ ଅତ୍ୟାଚାର କରୁଛି, ସେଇ ପୀଡ଼ନକୁ ଉଚ୍ଛେଦ କରିବା ପାଇଁ କବି ପ୍ରେରଣା ଦେଇଛନ୍ତି। ଆଉ ସେ କହିଛନ୍ତି ଯେ ଏହା ମାନବ ଧର୍ମ ସମନ୍ୱିତ କାର୍ଯ୍ୟ, ମାନବୋଚିତ କାର୍ଯ୍ୟ। 13 ନମ୍ବର ପ୍ରଶ୍ନ, ପୀଡ଼ନର ଜୟ କିପରି ହେବ? ପୀଡ଼ନର ଦାବଦହନ ଭିତରୁ ମଣିଷ ଶ୍ରେଣୀ ଚେତନାର ଜ୍ଞାନ ଲାଭ କରିବ ଏବଂ ନିଜ ଅଧିକାର ସମ୍ପର୍କରେ ସଚେତନ ହୋଇ ବିପ୍ଳବ କଲେ ପୀଡ଼ନର ଜୟ ହେବ ବୋଲି କବି କହିଛନ୍ତି। 14 ନମ୍ବର ପ୍ରଶ୍ନ ଦେଖିବା ପିଲେ, ସର୍ବହରାର ମହାଧର୍ମ କ'ଣ? ଯାହାର କିଛି ନାହିଁ ସେଇମାନଙ୍କର ମହାଧର୍ମ କ'ଣ? ସର୍ବହରାର ମହାଧର୍ମ ହେଉଛି ପୁଞ୍ଜିପତି ଶାସକ ବା ଶୋଷକ ଉପରେ ପ୍ରତିଶୋଧ ନେବା ଆଉ ସମାଜରେ ସାମ୍ୟ ଆଣିବା, ସମାନତା ଆଣିବା। ମାନେ ଯେଉଁ ଇମ୍ବାଲାନ୍ସଟା ଅଛି ଧନୀ ଆଉ ଗରିବମାନଙ୍କ ଭିତରେ, ତାକୁ ବାଲାନ୍ସ କରିବା, ସେଇଟା ହେଉଛି ସମାଜରେ ସାମ୍ୟ ଆଣିବା। 15 ନମ୍ବର, ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ଅବହେଳିତ, ନିଷ୍ପେଷିତ, ଶୋଷିତ ସର୍ବହରା ମଣିଷକୁ ରୁଦ୍ର ଭୈରବ ବୋଲି କୁହାଯାଇଛି, ଯିଏକି ଧ୍ୱଂସ ରଚନା କରି ସାମ୍ୟବାଦ ପ୍ରତିଷ୍ଠା କରିପାରିବ। ଏଇ ଗରିବ ଲୋକମାନେ ହିଁ ଯେତେବେଳେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ସାମ୍ୟବାଦ ପ୍ରତିଷ୍ଠା ହୋଇପାରିବ ବୋଲି କବି କବିତାରେ କହିଛନ୍ତି। 16 ନମ୍ବର ପ୍ରଶ୍ନ, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ପୀଡ଼ନକାରୀର ଉଚ୍ଛେଦ କରିବା ମାନବର କର୍ତ୍ତବ୍ୟ ଏବଂ ସ୍ୱେନ ପରି ପ୍ରତିଶୋଧ ନେବାକୁ ମହାଧର୍ମ ବୋଲି କବି ଆଖ୍ୟା ଦେଇଛନ୍ତି। ପ୍ରତିଶୋଧ କିଭଳି ନେବା? ସ୍ୱେନ ପରି। ଆଉ ଆମର କାମ କ'ଣ? ପୀଡ଼ନକାରୀର ଉଚ୍ଛେଦ କରିବା। ଏ ଦୁଇଟା ବିଷୟକୁ କବି ମହାଧର୍ମ ବୋଲି ଆଖ୍ୟା ଦେଇଛନ୍ତି। 17 ନମ୍ବର ପ୍ରଶ୍ନ, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ମଣିଷ ଯେତେବେଳେ ପୀଡ଼ନର ପ୍ରତିଶୋଧ ନେବା ପାଇଁ କୀଟ ସମ ନିଷ୍ପେଷିତ ହେବ, ହଁ, ନିଜେ ଜଳିଯିବ, ନିଜେ ଛାରଖାର ହେଇଯିବ ଅନ୍ୟକୁ ମାନେ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ଏହି ନିଷ୍ପେଷଣରୁ ସେ ଜ୍ଞାନ ରଶ୍ମି ଲାଭ କରିବ ବୋଲି କବି କହିଛନ୍ତି। ଶେଷ ପ୍ରଶ୍ନ ଦେଖିବା ପିଲେ, 18 ନମ୍ବର ପ୍ରଶ୍ନ, ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ପୀଡ଼ନର ପ୍ରତିଶୋଧ ନେବା ପାଇଁ ଆଜିର ମଣିଷ କୀଟସମ ନିଷ୍ପେଷିତ ହେବ, ତହିଁରୁ ସେ ଜ୍ଞାନରଶ୍ମି ଲାଭ କରି ଶୋଷଣ ଓ ପୀଡ଼ନର କାରଣ ଜାଣିପାରିବ ବୋଲି କବି ଏ ବାର୍ତ୍ତା କବିତା ମାଧ୍ୟମରେ ସମାଜକୁ ଏକ ମେସେଜ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି। ଆଶା କରୁଛି ଏଇ ପ୍ରଶ୍ନ ଭିତରୁ କିଛି ପ୍ରଶ୍ନ 2021 ପରୀକ୍ଷାରେ ନିଶ୍ଚିତ ଆସିବ। God bless you. Thanks for watching. Bye.